ଯାଇ ହେବ ନା ଏବେ? ଗାଇଜ, ଏମିତି ରାସ୍ତାକୁ ବଞ୍ଚିକି ରହିବେ, କାହିଁକି ନା ଗାଇଜ, ନଜର ହଟି ତ ଦୁର୍ଘଟଣା ଘଟି। ଟିକେ ବି ଗାଇଜ ଗାଡ଼ି ଭାଇବ୍ରେଟ୍ ହେଉନି ଟିକେ ବି। 70 75 ଚଲାଅ କି 80 90ରେ ଚଲାଅ, ଟୋଟାଲି ବି ଗାଡ଼ି ମାନେ ହ୍ୟାଙ୍ଗ ହେଉନି, ସିଷ୍ଟମ୍ ହ୍ୟାଙ୍ଗ ହେଉନି ଯାହାକୁ କୁହନ୍ତି। ଟିକେ ବି ଗାଡ଼ି ଲ୍ୟାଗିଂ ହେଉନି। ସେଇଟା ହେଉଛି କେଟିଏମ୍ର ଖାସିୟତ, ପ୍ଲସ୍ ପଏଣ୍ଟ। ତ ସେଇଥିପାଇଁ ମୁଁ କେଟିଏମ୍ ଡ୍ୟୁକ୍ 200କୁ ହିଁ ଚୁଜ୍ କରିଥିଲି, BS6 model. ଏଥର ଆମେ ଯିବା ଗାଇଜ୍ ଘରକୁ, ଟିକେ କଟଲି ମାରିବା। ଘରକୁ ଯିବା ପୂର୍ବରୁ ଆଜି ମୁଁ ଛୋଟିଆ ରାଇଡ଼୍ଟା କରିଛି, ର ଭିଡ଼ିଓ ପକେଇବି। ଆଗକୁ ଗୋଟେ ଲଙ୍ଗ୍ ରାଇଡ଼୍ ମୁଁ କରିକି ଆପଣମାନଙ୍କ ପାଇଁ ପେଶ କରିବି। ଆପଣମାନେ ବାସ୍ ୱେଟ୍ କରନ୍ତୁ, କାଉଣ୍ଟିଂ କରନ୍ତୁ କେତେ ଟାଇମ୍ ଭିତରେ ମୁଁ ଆମ ଏରିଆକୁ ପହଞ୍ଚୁଛି। ଓ, ଏଠି ଗୋଟେ ମେ ବି ଆଖଡ଼ା ହେଉଛି, ରାସ୍ତା ତିଆରି ହେଉଛି। ଏଟା ଗୋଟେ ଗଳି ପଡ଼ିଲା। ଏଠି ଗୋଟେ ଭାଇ ଡ୍ରାମା। ଏଠି ଯଦି ଆପଣମାନେ ସ୍ଲୋ ନ କରିବେ, ସେଇଟା ଆପଣମାନେ ଜୀବନଟି ପଳାଇବ। ଯାଇ ହେବ ନା ଏବେ? ଗାଇଜ, ଏମିତି ରାସ୍ତାକୁ ବଞ୍ଚିକି ରହିବେ, କାହିଁକି ନା ଗାଇଜ, ନଜର ହଟି ତ ଦୁର୍ଘଟଣା ଘଟି। ସବୁବେଳେ ମନେ ରଖିଥିବେ ଏ ଲାଇନଟାକୁ। ଯେତେବେଳେ ବି ଯେକୌଣସି ଗାଡ଼ି ବି ଡ୍ରାଇଭିଂ କରନ୍ତୁ, ଆପଣଙ୍କ ମାନେ ଦି ଆଖି ରହିଥିବ ରାସ୍ତା ଆଡ଼କୁ ଆଉ ମାଇଣ୍ଡ ଏଠି। ଆଉ ଗୋଟେ ଆଖଡ଼ା ଗାଇଜ, ଜେସିବି। ରୁହ, ଜେସିବିର ଅନବକ୍ସିଂ କରିବା ଦିନେ। ଏଠି କିଛିଟା ଟାଇମ୍ ପଳେଇଲା, ନହେଲେ ଆମେ ଟୋଟାଲି ପହଞ୍ଚି ଯାଇଥାନ୍ତେ ଆମର ବ୍ରିଜ୍ ପାଖକୁ।
Everybody. Mr.